ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 13 ଲମ୍ବ କେତେ ଜାଣିବା, ଏଇ ବିଷୟଟିର ଆମେ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଏଇ ଉଦାହରଣ ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ମୋବାଇଲରେ ଘରେ ବସି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବ ପିଲାମାନେ। ଦିଆଯାଇଥିବା କାଠି ନେଇ ତଳେ ଦିଆଯାଇଥିବା ଲମ୍ବ ମାପ ନିର୍ଣ୍ଣୟ କର। କ'ଣ କହୁଛି ନା, ଦିଆସିଲି କାଠି ନେଇ ଆମେ ତାକୁ ମାପିବା ବା ତା'ର ମାପର ଲମ୍ବ ଆମେ ଲେଖିବା। ତ ଦେଖ ପିଲାମାନେ, କ୍ରମିକ ନମ୍ବର ଏପଟେ ଦିଆଯାଇଛି, କାହାର ମାପ ସବୁ ନାଁ ଦିଆଯାଇଛି ଏବଂ ମାପ କେତୋଟି କାଠି ହେଲା ତୁମେ ଏଠାରେ ଲେଖିବା। ତ ପିଲାମାନେ ଦେଖ, 1 ନମ୍ବର ଦେଖ, ଗଣିତ ବହିର ଲମ୍ବ। ଗଣିତ ବହିର ଲମ୍ବ ଡ୍ୟାସ୍ଟି ଦିଆସିଲି କାଠିର ଲମ୍ବ। ଗଣିତ ବହିର ଯେଉଁ ଲମ୍ବ ଅଛି, କେତୋଟି ଡିଆସିଲି କାଠିରେ ତାହା ହେଇପାରିବ? ତ ପିଲାମାନେ, ଏଠି ସେଭଳି ଲେଖିପାରିବ 8ଟି, 8 ଲେଖିଦେବ। ତାପରେ ଦେଖ 2, ଗଣିତ ବହିର ଓସାର। ଗଣିତ ବହିର ଯେଉଁ ଓସାର ରହିଛି, ତା କେତୋଟି ଦିଆସିଲି କାଠିର ଲମ୍ବ ହେବ ପିଲାମାନେ? ଏଠି ତୁମେ ଲେଖିଦେବ 5। କେତେ ହେବ? 5। ତାପରେ ଦେଖ 3, ଖାତାର ଲମ୍ବ। ତୁମେ ଯେଉଁ ଖାତାରେ ଲେଖା ଲେଖି କରୁଛ ପିଲାମାନେ, ସେଇ ଖାତାର ଲମ୍ବରେ ଆମେ ଯଦି ଦିଆସିଲି କାଠି ଗୁଡ଼ିକୁ ପକାଇବା, ତାର ଲମ୍ବ କେତେ ହେବ ପିଲାମାନେ? ଏଠାରେ ତୁମେ ଲେଖିବ କେତେ ହେବ ନା, ସେଇ ବି ସେଇ 8 ଲେଖିଦିଅ। ହେଲା କି ପିଲାମାନେ? 8। ତାପରେ ଦେଖ 4, ଖାତାର ଓସାର। ଖାତାର ଓସାର ଡେସ୍ଟି ଦିଆସିଲି କାଠିର ଲମ୍ବ କ'ଣ ହେବ ପିଲାମାନେ? 5ଟି ଲେଖିଦିଅ, ସେଭଳି 5ଟି ହେବ। ହେଲା କି ପିଲାମାନେ? ତାପରେ ଦେଖ 5ରେ ଦେଖ, ପେନସିଲ୍ର ଲମ୍ବ। ଗୋଟିଏ ପେନସିଲ୍ର ଲମ୍ବ କେତୋଟି ଦିଆସିଲି କାଠି ସହିତ ଲମ୍ବ ହେବ ପିଲାମାନେ? ଏଠାରେ ତୁମେ ଲେଖିଦେବ କେତୋଟି? 7ଟି। ଏଟା ତୁମେ 7 ଲେଖିଦେବ। ତାପରେ ଦେଖ 6, ଡ୍ରଇଂ ଖାତାର ଲମ୍ବ। ଗୋଟିଏ ଡ୍ରଇଂ ଖାତାର ଲମ୍ବ ଡ୍ୟାସ୍ଟି ଦିଆସିଲି କାଠିର ଲମ୍ବ ସହିତ ସମାନ ହେବ। କହିଲ ପିଲାମାନେ? 10ଟି। ଏଠି ତୁମେ ଲେଖିଦେବ 1 0 10। ହେଲା କି ପିଲାମାନେ? 10 ଲେଖିଦେଲ। ତାପରେ ଦେଖ 7, ଡ୍ରଇଂ ଖାତାର ଓସାର। ଡ୍ରଇଂ ଖାତାର ଓସାର ଡ୍ୟାସ୍ଟି ଦିଆସିଲି କାଠିର ଲମ୍ବ ସହିତ ସମାନ ହେବ। କ'ଣ ଏଠି ଲେଖିବ ପିଲାମାନେ? 4। 4ଟି ଦିଆସିଲି କାଠିର ସହିତ ସମାନ ହେବ ଡ୍ରଇଂ ଖାତାର ଓସାର। ହେଲା କି ପିଲାମାନେ? ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଏଇଭଳି ତୁମେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବରର ଅଭ୍ୟାସ ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଚିତ୍ର ଦେଖି ଉତ୍ତର କୁହ ଓ ଲେଖ। ଚିତ୍ର ଦେଖିବା, ଏଠାରେ ଉତ୍ତର ଲେଖିବା। ହେଲା କି ପିଲାମାନେ? ତ ଦେଖ ପିଲାମାନେ, କ ନମ୍ବର, ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ, ଏଇଟା କ'ଣ କହିଲ? ଏଇଟା ହେଉଛି ଗୋଟେ ପେନସିଲ୍। ଏହା ଉପରେ ଦେଖୁଛ କ'ଣ ପିଲାମାନେ କହିଲ? ଦିଆସିଲି କାଠି। ହେଲା କି ପିଲାମାନେ? ତାହେଲେ ଦେଖ ପିଲାମାନେ, କ'ଣ ଲେଖିଛି? ପେନସିଲ୍ର ଲମ୍ବ ଡ୍ୟାସ୍ଟି ଦିଆସିଲି କାଠିର ଲମ୍ବ। ସେ କ'ଣ କହୁଛି ନା, ଗୋଟେ ପେନସିଲ୍ର ଲମ୍ବ କେତୋଟି ଦିଆସିଲି କାଠି ସହିତ ସମାନ, ତୁମେ ତାକୁ ଲେଖିବ। ତାହେଲେ ପିଲାମାନେ, ତ ପିଲାମାନେ ଆମେ ଗୁଣିଦେବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ ଏଠାରେ ତୁମେ 13ଟି 13 ଲେଖିଦେବ ପିଲାମାନେ। 1 3 13। ହେଲା କି ପିଲାମାନେ? ପେନସିଲ୍ର ଲମ୍ବ 13ଟି ଦିଆସିଲି କାଠିର ଲମ୍ବ ସହିତ ସମାନ। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ କହୁଛି ଦେଖ ପିଲାମାନେ, କଲମର ଲମ୍ବ ଡ୍ୟାସ୍ଟି କଣ୍ଟାର ଲମ୍ବ। ଗୋଟିଏ କଲମର ଲମ୍ବ କେତୋଟି କଣ୍ଟାର ଲମ୍ବ ସହିତ ସମାନ ହେବ? ତାହେଲେ ଗଣିଦେବା। ଦେଖ, ଗୋଟିଏ କଣ୍ଟା 1, 2, 3, 4, 5। ତାହେଲେ ଗୋଟିଏ କଲମ 5ଟି ପେରେକ କଣ୍ଟା ସହିତ ସମାନ ହେବ। ହେଲା କି ପିଲାମାନେ? ଏଠାରେ ତୁମେ 5 ଲେଖିଦେବ ପିଲାମାନେ। ଲେଖିଦେଲ ପିଲାମାନେ? ବୁଝିପାରୁଛ? କଲମର ଲମ୍ବ 5ଟି କଣ୍ଟାର ଲମ୍ବ ସହିତ ସମାନ ହେବ। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ, ବୁଝିପାରୁଛ ପିଲାମାନେ? Very good. ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଗ ନମ୍ବର। ତ ଗ ନମ୍ବର ପିଲାମାନେ କ'ଣ ଦେଇଛି ସେଇଭଳି ଦେଖ, ଟେବୁଲର ଲମ୍ବ ଡ୍ୟାସ୍ଟି ଡଷ୍ଟରର ଲମ୍ବ ସହିତ ସମାନ। କ'ଣ କହୁଛି ପିଲାମାନେ? ଏଠାରେ ତୁମେ ଗୋଟେ ଟେବୁଲ ଦେଖିପାରୁଛ। ଟେବୁଲର ଯେଉଁ ଲମ୍ବ ଅଛି ପିଲାମାନେ, ତାହା କେତୋଟି ଡଷ୍ଟରର ଲମ୍ବ ସହିତ ସମାନ ହେବ? ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5। ତାହେଲେ 5ଟି ଡଷ୍ଟର ରହିଅଛି ନା ନାଇଁ? ତାହେଲେ ଏଠାରେ ଆମେ 5 ଲେଖିଦେବା। ତାହେଲେ ଟେବୁଲର ଲମ୍ବ 5ଟି ଡଷ୍ଟରର ଲମ୍ବ ସହିତ ସମାନ ନା ନାଇଁ ପିଲାମାନେ? ଲେଖିଦେଲ ପିଲାମାନେ। ଏଭଳି ଭାବରେ ପିଲାମାନେ ନିଜ ବହିରେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ ତୁମର 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଏକ ରୁଲ୍ ବାଡ଼ିରେ ମାପ ଅନୁମାନ କରି ଲେଖ, ପରେ ମାପି ଲେଖ। କ'ଣ କହୁଛି ନା, ଏକ ରୁଲ୍ ବାଡ଼ିରେ ଆମେ ଯେଉଁ ଯେଉଁ ନାମ ଗୁଡ଼ିକ ଦିଆଯାଇଛି, ସେଇ ଚିଜ୍ ଗୁଡ଼ିକ ତାକୁ ଅନୁମାନରେ ଲେଖିବା ଏବଂ ତାକୁ ପ୍ରକୃତ ମାପରେ ମଧ୍ୟ ମାପିକି ଲେଖିବା। ହେଲା କି ପିଲାମାନେ? ତ ଦେଖ, କାହାର ନାମ ଗୁଡ଼ିକ ଦିଆଯାଇଛି, ଅନୁମାନ ମାପ ଏବଂ ପ୍ରକୃତ ମାପ। ତ ଦେଖ ପିଲାମାନେ, ପ୍ରଥମ ଆସୁଛି ତୁମ କଳାପଟାର ଲମ୍ବ। କଳାପଟାର ଲମ୍ବକୁ ଯଦି ଆମେ ରୁଲ୍ ବାଡ଼ିରେ ମାପିବା, ଅନୁମାନ କରି କହିବା, ହେଲା କି ପିଲାମାନେ? ଅନୁମାନ କରି କହିବା ତ କେତେ ହେବ ପିଲାମାନେ? ମନେକର 3, ତିନୋଟି ବାଡ଼ି ସହିତ ସମାନ ହେବ ନାଇଁ? ଅନୁମାନରେ କହୁଛି, ତିନୋଟି ରୁଲ୍ ବାଡ଼ିର ଲମ୍ବ ସହିତ ସମାନ ହେବ। ତାହେଲେ ପ୍ରକୃତ ମାପିବା, ତାହେଲେ ତାକୁ ଯଦି ଆମେ ରୁଲ୍ ବାଡ଼ିରେ ପ୍ରକୃତରେ ମାପିବା, ତାହେଲେ କେତେ ହେଲା ପିଲାମାନେ? ନା 4 ଲେଖିଦେବ। ହେଲା କି ପିଲାମାନେ? ଚାରୋଟି ରୁଲ୍ ବାଡ଼ିର ଲମ୍ବ ସହିତ ସମାନ ହେଲା କଳାପଟାର ଲମ୍ବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କଳାପଟାର ଓସାର। କଳାପଟାର ଓସାର ଡେସ୍ଟି ରୁଲ୍ ବାଡ଼ିର ଲମ୍ବ ଅନୁମାନ କରି କହିବା 1 ନା ନାଇଁ? 1 ଲେଖିଦେଲେ, ଅନୁମାନ କରିଦେଲେ। ଏବଂ ତାକୁ ଯଦି ଆମେ ପ୍ରକୃତରେ ମାପିକି ଲେଖିବା, ତାହେଲେ କେତେ ହେବ? ଦୁଇଟି ବାଡ଼ି ହେବ। ଦୁଇଟି ରୁଲ୍ ବାଡ଼ିର ଲମ୍ବ ସହିତ ସମାନ ହେବ କଳାପଟାର ଓସାର। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଝରକାର ଲମ୍ବ। ଝରକାର ଲମ୍ବ ଡେସ୍ଟି ରୁଲ୍ ବାଡ଼ିର ଲମ୍ବ ସହିତ ସମାନ ହେବ। ଅନୁମାନ କରି କହିଲେ ପିଲାମାନେ କେତୋଟି ହେବ? ମନେକର କେତେ? ଦୁଇଟି ନା ନାଇଁ? ଅନୁମାନରେ ଦୁଇଟି ରୁଲ୍ ବାଡ଼ିର ଲମ୍ବ। ପ୍ରକୃତ ମାପ ଯେଉଁ ରହିଅଛି ତୁମର, ସେ କେତୋଟି ରୁଲ୍ ବାଡ଼ି ହେବ ପିଲାମାନେ? ଏଠାରେ ତୁମେ ଲେଖିବ କେତେ ହେବ। ସେଇ ଦୁଇଟି ହେଲା ନା? ତାହେଲେ ଠିକ୍ ହେଲା ଅନୁମାନ। ହେଲା କି ପିଲାମାନେ? ଦୁଇଟି। ତାପରେ ଦେଖ, ଝରକାର ଓସାର। ଝରକାର ଓସାର ଡେସ୍ଟି ରୁଲ୍ ବାଡ଼ି ଲମ୍ବ ସହିତ ସମାନ ହେବ। ଅନୁମାନ କରି କହିବା, ତା ମଧ୍ୟ କେତୋଟି? ତିନୋଟି। ମନେକର ତିନୋଟି। ତାକୁ ଯଦି ଆମେ ଠିକ୍ କରି ଭଲ ଭାବରେ ଯଦି ପ୍ରକୃତ ମାପି ଲେଖିବା, ତାହେଲେ କେତେ ହେବ? ଦୁଇଟି। ହେଲା କି? ଦୁଇଟି। ତାହେଲେ ଝରକାର ଓସାର ଦୁଇଟି ରୁଲ୍ ବାଡ଼ିର ଲମ୍ବ ସହିତ ସମାନ ହେବ। ଏଟା ହେଉଛି ପ୍ରକୃତ ମାପ। ଅନୁମାନ ଆମେ ନେଇଥିଲେ କ'ଣ ନା ତିନୋଟି ମାପ ନେଇଥିଲେ। ହେଲା କି ପିଲାମାନେ? ତ ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର ସରିଲା ପରେ ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଗ ପ୍ରଶ୍ନ ପଢ଼ିଦେବା। ଏକ ହାତ ଲମ୍ବର ସିଧା ବାଡ଼ି ତିଆରି କରି ଲମ୍ବ ଅନୁମାନ କରି ଓ ପରେ ମାପି ଲେଖ। ତ ପିଲାମାନେ, କ'ଣ କହୁଛି ନା ଏକ ହାତ ଲମ୍ବାର ସିଧା ବାଡ଼ି ତିଆରି କରିବା, ତାହାକୁ ଲମ୍ବର ଅନୁମାନ କରି କହିବା ଏବଂ ତାପରେ ତାକୁ ମାପିକି କହିବା। କାହାକୁ ମାପିବା? ଅନୁମାନ ମାପ, ପ୍ରକୃତ ମାପ, ଯେଉଁଭଳି ଭାବରେ ଆମେ 3 ନମ୍ବରରେ କରିଥିଲେ। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଦୁଆରର ବନ୍ଧର ଲମ୍ବ। ତୁମ ଯେଉଁ ଘରର ଦୁଆର ହେଉ କିମ୍ବା ସ୍କୁଲର ଦୁଆର ହେଉ ଯେଉଁ ଅଛି, ତାକୁ ଯଦି ଆମେ ଅନୁମାନରେ ଗୋଟେ ହାତ ସିଧା ବାଡ଼ିରେ ଅନୁମାନ କରି ଯଦି ଆମେ କହିବା, ତାହେଲେ କେତେ ବାଡ଼ି ହେବ? ଏଠି ଲେଖିବ। ଦେଖ ପିଲାମାନେ, ଡେସ୍ଟି ବାଡ଼ିର ଲମ୍ବ ସହିତ ସମାନ ହେବ। ଅନୁମାନ କରି କହିବା ଯେ ଚାରୋଟି। ଏଠି ଲେଖିଦେଲେ ଚାରୋଟି ବାଡ଼ିର ଲମ୍ବ ନା ନାହିଁ? କିନ୍ତୁ ପ୍ରକୃତ ମାପ କେତେ ହେଲା ପିଲାମାନେ? 5 ହେଲା। ଏଟା ତୁମେ 5 ଲେଖିଦେବ। ପାଞ୍ଚଟି ବାଡ଼ିର ଲମ୍ବ ପ୍ରକୃତ ମାପ ହେଉଛି 5। ପାଞ୍ଚଟି ବାଡ଼ି ସହିତ ସମାନ ହେଉଛି କ'ଣ? ଦୁଆରର ବନ୍ଧର ମାପ। ହେଲା କି ପିଲାମାନେ? ତାପରେ ଦେଖ, ଦୁଆର ବନ୍ଧର ଓସାର। ଦୁଆର ବନ୍ଧର ଯେଉଁ ଓସାର ରହିଅଛି, ତା ଆମେ ଯଦି ଅନୁମାନ କରି କହିବା, ତାହେଲେ କେତେ ହେବ ପିଲାମାନେ? ମନେକର ତିନୋଟି ବାଡ଼ି ସହିତ ଲମ୍ବ ସମାନ ହେବ। ଏଟା ତୁମେ 3 ଲେଖିଦେବ। ତାହେଲେ ତାକୁ ଯଦି ପ୍ରକୃତ ମାପିବା, ପ୍ରକୃତରେ ତାକୁ ଯଦି ମାପିବା, ତାହେଲେ କେତେ ହେବ ପିଲାମାନେ? 4 ହେଲା ନା ନାଇଁ? ତାହେଲେ ଦୁଆର ବନ୍ଧର ଓସାର ପ୍ରକୃତ ମାପ କେତେ? ଚାରୋଟି ବାଡ଼ି ସହିତ ସମାନ ହେଲା। ହେଲା କି ପିଲାମାନେ? ତାପରେ ଦେଖ, ବାରଣ୍ଡାର ଲମ୍ବ। ଗୋଟେ ବାରଣ୍ଡାର ଲମ୍ବ ଅନୁମାନରେ ମାପିକିରି ତୁମେ ବାଡ଼ିର ଅନୁମାନ ମାପିକିରି କହିବ କେତେ ହେବ ପିଲାମାନେ? ମନେକର ମୁଁ ଲେଖିଲି 15, 15, 15 ବାଡ଼ି। ହେଲା କି ପିଲାମାନେ? ପ୍ରକୃତ ମାପିବା, ପ୍ରକୃତରେ ଯଦି ଆମେ ମାପି ବାଡ଼ି ମାପ କରି ଲେଖିବା, ତାହେଲେ କେତେ ହେଲା ପିଲାମାନେ? 14 ହେଲା। ତାହେଲେ ଏଠାରେ ତୁମେ 14 ଲେଖିପାରିବ। ହେଲା କି ପିଲାମାନେ? 14 ଲେଖିଦେବ। ତାପରେ ଦେଖ ପିଲାମାନେ, ବାରଣ୍ଡାର ଓସାର। ବାରଣ୍ଡାର ଓସାର ସେଭଳି ଆମେ ଅନୁମାନ କରି କହିବା, ମନେକର 10ଟି ବାଡ଼ି ହେଇପାରିବ ନା ନାଇଁ? 10ଟି ବାଡ଼ି ହେଇପାରିବ ଅନୁମାନ କରି ଆମେ କହିବା। ତାକୁ ଯଦି ସେଇ ବାରଣ୍ଡାର ଓସାରକୁ ଯଦି ଆମେ ପ୍ରକୃତରେ ମାପିବା, ତାହେଲେ କେତେ ହେଲା ପିଲାମାନେ? ନା 8 ହେଲା। ତାହେଲେ 8 ହାତ ହେଲା ନା ନାହିଁ? ତାହେଲେ 8ଟି ବାଡ଼ିର ଲମ୍ବ ସହିତ ସମାନ ହେଲା ବାରଣ୍ଡାର ଓସାର। ହେଲେ କି ପିଲାମାନେ? ତାପରେ ଦେଖ, ଶ୍ରେଣୀ କୋଠରୀର ଲମ୍ବ। ଶ୍ରେଣୀ କୋଠରୀର ଲମ୍ବ ଅନୁମାନ କରି କହିବା ଯେ ଆମେ ଯେଉଁ ଶ୍ରେଣୀ କୋଠରୀରେ ବସୁଛେ ବା ଶ୍ରେଣୀରେ ବସୁଛେ, ତା'ର ଲମ୍ବ କେତେ ହେଇପାରିବ? ମନେ କରାଯାଉ ତୁମର କେତେ? 18।
ମନେକର 18 ହେଲା, ଅନୁମାନ କରି ଆମେ କହିଲେ। ହେଲା କି ପିଲାମାନେ? ଅନୁମାନ କରି ଏଠାରେ ଲେଖିବ, 18ଟି ବାଡ଼ିର ଲମ୍ବ ସହିତ ଶ୍ରେଣୀର କୋଠରୀର ଲମ୍ବ ସମାନ ହେବ। ଯଦି ଆମେ ପ୍ରକୃତରେ ତାହାକୁ ସେଇ କୋଠରୀରେ ଥିବା ଲମ୍ବକୁ ଆମେ ଯଦି ଲାଠିରେ ମାପିବା ବା ବାଡ଼ିରେ ମାପିବା, ତାହେଲେ ପ୍ରକୃତରେ କେତେ ହେଲା ନା 16 ହେଲା। ତୁମେ ଏଠାରେ 1ରେ 6 16 ଲେଖିଦେଇପାରିବ। ହେଲା କି ପିଲାମାନେ? ତାପରେ ଦେଖ, ଶ୍ରେଣୀ କୋଠରୀର ଓସାର। ସେଭଳି ଶ୍ରେଣୀ କୋଠରୀର ଓସାର ଆମେ ମାପିବା। ହେଲା କି ପିଲାମାନେ? ଅନୁମାନ ମାପି କରି କହିବା ଯେ ଶ୍ରେଣୀ କୋଠରୀର ମାପ କେତେ ହେଇପାରିବ। ତୁମେ ଏଠି ଲେଖିପାରିବ 12, ମନେ କରାଯାଉ 12। ଏଟା ହେଉଛି ଗୋଟେ ଅନୁମାନ କରି ଆମେ କହିଲେ ନା ନାଇଁ? ତାକୁ ଯଦି ଆମେ ବାଡ଼ିରେ ପ୍ରକୃତରେ ମାପିବା, ହେଲେ କି ପିଲାମାନେ, ତାହେଲେ କେତେ ହେଲା ନା 10 ହେଲା, 10 ବାଡ଼ି ହେଲା। ତାହେଲେ ପ୍ରକୃତ ମାପ, ଅନୁମାନ ମାପ କ'ଣ ଜାଣିପାରିଲ? ଅନୁମାନ କରି ଆମେ କହିଲେ କେବେ ବି ଠିକ୍ କରି କହିପାରିବା ନାହିଁ ଯେ ସେଇ ଜିନିଷଟା ଏତେ ହେବ ବୋଲି। ହେଲା କି ପିଲାମାନେ? ହଁ, କେଉଁଠି କେଉଁଠି ଅନୁମାନରେ ବି ବାଜି ଯାଏ। ହେଲା କି ପିଲାମାନେ? ଅନୁମାନରେ ବି କେଉଁଠି ଧର 12 ମିଟର କହିଛି କିମ୍ବା 12 ବାଡ଼ି କହିଛି, ସେଠି ମଧ୍ୟ 12 ବାଡ଼ି ହେଇଯିବ। ହେଲା କି ପିଲାମାନେ? କିନ୍ତୁ ତାହା ମାନେ ନୁହଁ ଯେ 12 ବାଡ଼ି ମୁଁ କହିଛି ମାନେ 12 ବାଡ଼ି ହେବ ବୋଲି। ମୁଁ କ'ଣ ମାପି ଦେଖିଛି କି? ମାପି ବି ଦେଖିଲେ ବି କମ୍ ହେଇପାରେ, ବେଶୀ ବି ହେଇପାରେ, ନା ନାଇଁ ପିଲାମାନେ? ଏଇଭଳି ଭାବରେ ନିଜ ବହିରେ ପିଲାମାନେ 4 ନମ୍ବର ଉତ୍ତର ଏଇଭଳି ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ଏବେ ତଳକୁ ଦେଖ, ଏଟା ଗୋଟେ କୁନି ଝିଅକୁ ତୁମେ ଦେଖିପାରୁଛ ପିଲାମାନେ। ତାପରେ ତୁମର ପୁଣି ଏକ ନୂଆ ପାଠ ଆସିଯାଇଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ନିଜ ପାଠପଢ଼ାରେ ନିହାତି ଭାବରେ ଏ ଭିଡ଼ିଓ ଗୁଡ଼ିକ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ତୁମେମାନେ କେଉଁ କେଉଁ ବିଷୟରେ ସବୁ ଭିଡ଼ିଓ ଆଣିବାକୁ ଚାହୁଁଛ, ସେହିସବୁ ବିଷୟରେ ମୋତେ କମେଣ୍ଟ କର, ଯାହାଦ୍ୱାରା ମୁଁ ସେଇ ସେଇ ଟପିକ୍ ଗୁଡ଼ିକୁ ନେଇ ପଢ଼ାଇବାକୁ ଚେଷ୍ଟା କରିବି। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.